ହାଏ ଫ୍ରେଣ୍ଡସ୍, ମୁଁ ବାବୁଲି ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପ୍ରତ୍ୟେକ ଥର ଗୋଟେ ନୂଆ ନୂଆ ଡିଶ୍, ଆଜି ମଧ୍ୟ ସେମିତି ଗୋଟେ ନୂଆ ଡିଶ୍। ଆଜି କରିବା ପାଇଁ ମୁଁ ଯାଉଛି ପଣସରେ କିମା। କେମିତି ହେବ ନିଶ୍ଚୟ ମୁଣ୍ଡକୁ ଚିନ୍ତା ଆସିଥିବ, ହଁ। ଫ୍ରେଣ୍ଡସ୍, ଯେମିତି ମୁଁ କହିଛି ଆଜି ଆମେ ପଣସରେ କିମା କରିବା, କେମିତି କରିବା ସେସବୁକୁ ମୁଁ ବତେଇବି। ଦେଖନ୍ତୁ, କଡ଼େଇ ମୁଁ ତତେଇ ଦେଇଛି ଅଲରେଡ଼ି। ତ ମୁଁ ତା ପାଇଁ ପଣସ ନେଇଯାଇଛି। ପଣସ ଆପଣଙ୍କ ଇଚ୍ଛା ଅନୁସାରେ ଯେତିକି ନେବା କଥା ନେବେ। ମୁଁ ନେଇଛି, ତାକୁ ଅଲରେଡ଼ି ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେଇଛି। ତା ସାଙ୍ଗରେ ମୁଁ ଆଳୁ ମଧ୍ୟ ପିସ୍ ପିସ୍ କରିକି କାଟିକି ସିଝେଇ ଦେଇଛି। ଆପଣ ଯଦି ଚାହିଁବେ ଆକୁ ଆଗରୁ ସିଝେଇକି ରଖିଦେଇଥିବେ, ନହେଲେ ନାହିଁ ତାକୁ ସାଙ୍ଗେ ସାଙ୍ଗେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି କିମା ଯେମିତିଆ ପ୍ରୋସେସ୍ରେ ହେବ ମୁଁ ଦେଖେଇବି, ସେତେବେଳେ ମୁଁ କହିବି ଆପଣଙ୍କୁ କେମିତି କଲେ ମଧ୍ୟ ଚଳିବ। ତା ପାଇଁ ମୁଁ ନେଇଛି ଆମର ମସୁର ଡାଲି। ମସୁର ଡାଲି ମୋ ପାଖରେ ଥିଲା ତ ମୁଁ ମସୁର ଡାଲି ୟୁଜ୍ କରିଛି। ଆପଣ ଚାହିଁଲେ ହରଡ଼ ଡାଲି ବି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ତାକୁ ଆଗରୁ ଅଧଘଣ୍ଟା ଆଗରୁ ସୋକ୍ କରିକି ରଖିବାର ଅଛି। ମୁଁ ସୋକ୍ କରିଦେଇଛି, ପିଆଜ ଫିଆଜ ସବୁ କାଟି ଦେଇଛି, ରେଡ଼ି କରିଦେଇଛି। ମୁଗ ଡାଲି ମଧ୍ୟ ଟିକେ ନେଇଛି। ଦେଖନ୍ତୁ କେମିତି ହେଉଛି ପ୍ରୋସେସ୍ରେ ତିଆରି, ସେଇଟା ଆମେ ଆଜି ଶିଖିବା। ନୂଆ ଆଇଟମ୍, ବହୁତ ହି ନୂଆ ଆଇଟମ୍, ଆଉ କଲା ପରେ ନିଶ୍ଚୟ ଆପଣ କହିବେ ହଁ, ଏଇଟା ଘରେ ତିଆରି କରିବା ନିହାତି ଜରୁରୀ। Thank you. ଦେଖନ୍ତୁ କେମିତି ହେଉଛି, ଆଉ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ thank you. ବର୍ତ୍ତମାନ କଡ଼େଇ ତାତିଗଲାଣି, ସେଥିରେ ତେଲ ପକାଇବା। ଯେହେତୁ କଡ଼େଇ ତାତି ଯାଇଥିଲା, ମୁଁ ତେଲ ଆଉ ମୋର ଫୁଟଣ ପକାଇ ଦେଇଛି। ସେଥିରେ ବର୍ତ୍ତମାନ ମୁଁ ଆଗରୁ ଛେଚି ଦେଇଛି ଟିକେ ଲବଙ୍ଗ ଆଉ ଡାଲଚିନି। ନ ଛେଚିଲେ ବି ଗୋଟା ବି ଆପଣ ପକାଇ ପାରିବେ। ଆଉ ବେ ଲିଭ୍ସ। ତା ଦେହରେ ଆମେ ଲଙ୍କା, ମୁଁ 2ଟା ଲଙ୍କା ଦେଇଛି, ଆପଣ ଅଧିକ ଚାହିଁଲେ ଅଧିକ ଲଙ୍କା ପକାଇବେ। ତା ଦେହରେ ମୁଁ ପିଆଜ ପକାଇ ଦେଇଛି, 2ଟା ପିଆଜ ମୁଁ କାଟିଥିଲି। ଦେଖନ୍ତୁ, ମୁଁ ସେଥିରେ ଟିକେ ହିଙ୍ଗୁ ପକାଇ ଦେଉଛି, ମୋ ପାଖରେ ଅଲରେଡ଼ି ଅଛି। ଯେଉଁ କୁହନ୍ତି ମଟନ୍ର ଗୋଟେ ସ୍ମେଲ୍ ଆଉ ମଟନ୍ର ଯେଉଁ ମାନେ ଟେଷ୍ଟ, ଆକ୍ଚୁଆଲି ଏଇ ପଣସ ତରକାରୀ ହିଁ ଯଦି ହିଁ ଥାଏ। ଆଉ ଏଇଟା ବନେଇଲେ ଆପଣ ଜାଣିପାରିବେ ସତରେ ମଟନ୍ କିମା ଖାଉଛନ୍ତି, କେବେ ବି ଭାବିବେନି କି ଯେ ପଣସ କିମା ଖାଉଛନ୍ତି। ତ ବର୍ତ୍ତମାନ ତା ସ୍ମେଲ୍ ସତରେ ବହୁତ ହି ବଢ଼ିଆ ହେଉଛି, ଯେହେତୁ ଡାଲଚିନି ଗୁଣ୍ଡ ଦିଆହେଇଛି, ତା ସାଙ୍ଗରେ ଆମର ଲବଙ୍ଗକୁ ଛେଚି ଦେଇଛି ମୁଁ ଟିକେ, ତାର ସ୍ମେଲ୍ ବଢ଼ିଆ ଆସୁଛି। ଆଉ ଏଇ ଯେଉଁ ବେ ଲିଭ୍ସ ପକେଇଛି ତା ସ୍ମେଲ୍ ବି ବଢ଼ିଆ ଆସୁଛି। ସତରେ ସ୍ମେଲ୍ ବହୁତ ହି ବଢ଼ିଆ ହେଉଛି। ଆ ସାଙ୍ଗରେ ମୁଁ ଟମାଟୋ ପ୍ୟୁରି ପକାଇବି, ମାନେ ଟମାଟୋରେ ଅଲରେଡ଼ି 2ଟା ଟମାଟୋ ଆଉ ତା ସାଙ୍ଗରେ ମୁଁ କିଛି ରସୁଣ ଆଉ ଅଦା ଲଙ୍କା ସବୁ ପେଷ୍ଟ କରିଦେଇଛି। ଯଦି ଆପଣ ଚାହାନ୍ତି ଅଲଗା ବି ପେଷ୍ଟ କରିକି ଦେଇପାରିବେ, ଯେମିତିକି ରସୁଣ ଅଦା ଆଉ ଟମାଟୋ ଅଲଗା, କିନ୍ତୁ ମୁଁ ଗୋଟେ ଜାଗାରେ ହିଁ ସେଇ ତ ପ୍ୟୁରି ଦେବି, ତ ଏକା ଜାଗାରେ ଏକା ସାଙ୍ଗରେ ହିଁ ମୁଁ ପ୍ୟୁରି ମାରିଦେଇଛି, ବ୍ଲେଣ୍ଡ କରିଦେଇଛି ଭଲସେ। ଦେଖେଇବି ମୁଁ ଆପଣଙ୍କୁ। ଦେଖନ୍ତୁ, ଏଇଥିରେ ଅଲରେଡ଼ି ମୁଁ 2ଟା ଛୋଟ ଛୋଟ ଟମାଟୋ ନେଇଛି। ଯେହେତୁ ପଣସରେ ଟମାଟୋ ଏତେ ପଡ଼େନି, ତ ମୁଁ ବହୁତ ହି ଛୋଟ ଛୋଟ ସାଇଜ୍ 2ଟା ଟମାଟୋ ନେଇଛି। ଆଉ ତା ସାଙ୍ଗରେ ରସୁଣ ଟିକେ ଅଧିକ ଦେଇଛି ଆଉ ଅଦା ଅଳ୍ପ ଦେଇଛି। ରସୁଣ କିନ୍ତୁ ଅଧିକ ଦେଇଛି, କାରଣ ରସୁଣର ସ୍ମେଲ୍ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ରସୁଣ ଅଧିକ ଦେଇଛି। ଆପଣ ଯଦି ଚାହାନ୍ତି ସମାନ ପରିମାଣରେ ଅଦା ଯେତିକି ନେବେ ରସୁଣ ସେତିକି ନେବେ, 4ଟା କୋଲା ଏତିକି ହିସାବରେ ନେବେ। ତ ସେଥିରେ ଲଙ୍କା ବି ମଧ୍ୟ ପକେଇଛି, ଯେହେତୁ ଚିଲି ମୋତେ ଭଲ ଲାଗୁଛି ତ ମୁଁ ଲଙ୍କା ଟିକେ ବି ପେଷ୍ଟ ମାରି ଦେଇଛି। ଏଇଟା ଭଲ ଭାବେ ଫୁଟି ଆସିଲା ବେଳକୁ ଆମେ 2 ଚାମଚ କର୍ଡ଼ ଦେବା। ଦେଖନ୍ତୁ ମସଲା ଫୁଟୁଛି, ଆକୁ ଏମିତି 2-3 ମିନିଟ୍ ରଖିଦେବା। ମସଲା ଭଲସେ କଷି ହେଇଗଲା ପରେ ଆମେ କର୍ଡ଼ ଦେବା। ମୁଁ କ'ଣ ଥିଲେ ସେମିତି କର୍ଡ଼ ଦେବା, କିନ୍ତୁ ତା ଭିତରେ ଆମର ଯେଉଁ ପଣସ ଅଛି ଅଲରେଡ଼ି, ତ ତାକୁ ଆମେ ଟିକେ ସ୍ମାସ୍ କରିଦେବା ହାତରେ। ହାତ ସଫା କରି ରଖନ୍ତୁ, ହାତ ସଫା ରଖିଛି ମୁଁ, ଭଲସେ କ୍ଲିନ୍ କରିଦେଇଛି ହାତ। ଦେଖନ୍ତୁ କିଛି ମୁଦି ବି ପିନ୍ଧିନି ମୁଁ, ଆକ୍ଚୁଆଲି ମୁଦି ପିନ୍ଧିବାକୁ ବହୁତ ଭଲ ପାଏ, ଯେହେତୁ ରୋଷେଇ କରୁଛି ସେଥିପାଇଁ ମୁଦି ବି କାଢ଼ି ଦେଇଛି। ତ ଆକୁ ଟିକେ ଭଲସେ ସ୍ମାସ୍ କରିଦେବା, ଆଳୁକୁ ଛାଡ଼ିକି ପଣସକୁ ଟିକେ ଭଲ ଭାବେ ସ୍ମାସ୍ କରିଦିଅନ୍ତୁ। ଦେଖନ୍ତୁ ମସଲା କଷି ହେଇଯାଇଛି ଏବଂ ମୁଁ ଏଥିରେ 2 ଚାମଚ କର୍ଡ଼ ଦେଇଦେଇଛି। ଆଉ ଟିକେ ଭଲ ଭାବେ ଘାଣ୍ଟି ଦେବା, ଗୋଳେଇ ଦେବା। ଏବେ ଏଥିରେ ଆମେ ସବୁ ମସଲା ଦେବା, ଯେମିତିକି ଲୁଣ, ହଳଦୀ, ମିଟ୍ ମସଲା, ଚିକେନ୍ ମସଲା ଆଉ ଲଙ୍କାଗୁଣ୍ଡ।
ଦେଖନ୍ତୁ, ସବୁ ମସଲା ପକାଇ ଦେଇଛି। ଲୁଣ, ହଳଦୀ, ଚିକେନ୍ ମସଲା, ମିଟ୍ ମସଲା ଆଉ ଲଙ୍କାଗୁଣ୍ଡ ମୁଁ ପକାଇ ଦେଇଛି। ତାକୁ ଘାଣ୍ଟି ଦେଉଛି। ଆଉ ଏଥିରେ ଯେହେତୁ ଟମାଟ ଆଉ ଦହି ପଡ଼ିଛି, ତ ବେଶୀ ସମୟ ଆମେ ଆକୁ ଘାଣ୍ଟିବାନି। ଏଥିରେ ବର୍ତ୍ତମାନ ମୁଁ ମୋର ଯେଉଁ ଡାଲି ଭିଜେଇକି ରଖିଛି ଆଗରୁ, ମସୁର ଡାଲି, ତାକୁ ପକାଇ ଦେଉଛି। ଦେଖନ୍ତୁ, ଏଥିରେ ମୁଁ ମସୁର ଡାଲି ପକାଇ ଦେଇଛି। ଆଉ ଗୋଟେ ଟି ସ୍ପୁନ୍ ମୁଁ ଭିଜେଇକି ମଧ୍ୟ ରଖିଥିଲି, ମାନେ 2-3 ଟି ସ୍ପୁନ୍ ମୁଁ ଭିଜେଇକି ରଖିଥିଲି ଆମର ଯେଉଁ ମୁଗ ଡାଲି, ତାକୁ ଖାଲି ସ୍ମେଲ୍ ପାଇଁ ମୁଁ ପକାଉଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଆଉ ମୁଁ ଏଥିରେ ଲୁଣ ମୋ ହିସାବରେ ଦେଇଛି। ଯେହେତୁ ମୁଁ ସିଝେଇଛି ଅଲରେଡ଼ି ପଣସରେ ଟିକେ ଲୁଣ ଦେଇକି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଛି, ମାନେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଛି ଅଲରେଡ଼ି। ସେଇଥିରେ ମୁଁ ବି ହାଫ୍ ଟି ସ୍ପୁନ୍ ଲୁଣ ଦେଇଥିଲି, ତ ମୁଁ ଭାବୁଛି ଯେ ହେଇଯିବ ବୋଲି, ତ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଇଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଆକୁ ଏମିତି ଘୋଡ଼େଇ ଦେବା ବର୍ତ୍ତମାନ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ପାଣି ଦେଇକି। ଏଠି ଯେହେତୁ ସିଝି ଆସିବ, ତାପରେ ଦେଖିବା କ'ଣ କରିବା। ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ଅଲରେଡ଼ି ହେଇଗଲାଣି। ମୁଁ ଘୋଡ଼େଇଥିଲି, କାଢ଼ି ଦେଇଛି। ଜଷ୍ଟ ଯେହେତୁ ଟିକେ ପାଣି ରହିଯାଇଛି, ପାଣିଟା ଟିକେ ଆ ଦେହରେ ଶୁଖିଯିବା ପର୍ଯ୍ୟନ୍ତ ଆମେ ରଖିବା। ଆଉ କମ୍ ସେ କମ୍ ଆଉ 2 ମିନିଟ୍ ରଖିଦେଉଛି ମୁଁ। ଡାଲି ସିଝି ଆସିଲାଣି। 2 ମିନିଟ୍ ପରେ ମୁଁ ଯେଉଁ ରଖିଛି ମୋର ଆଗରୁ ମାନେ ପଣସ ଚକଟିକି, ତାକୁ ପକାଇଦେବି। ଦେଖନ୍ତୁ, ପାଣି ଶୁଖି ଆସିଲାଣି, ଶୁଖି ଆସିଲାଣି। ଏଥିରେ ଆମେ ଯେଉଁ ଆଗରୁ କାଟିକି ରଖିଥିଲେ, ଯେଉଁ ସିଝେଇକି ରଖିଥିଲେ, ସେଇଟା ପକାଇ ଦେଉଛି ପଣସ। ବର୍ତ୍ତମାନ ତାକୁ ଭଲ ଭାବେ ଟିକେ ଘାଣ୍ଟି ଦେବା। ଆଉ ଯଦି ଆପଣଙ୍କ ପାଖରେ ଗରମ ମସଲା ଅଛି, ତାହେଲେ ଆପଣ ପକାଇବେ। ଯଦି ଅଛି ଆପଣଙ୍କ ପାଖରେ କରିଆଣ୍ଡର ଲିଭ୍ସ, ତାକୁ ବି ମଧ୍ୟ ପକାଇ ପାରିବେ ଲାଷ୍ଟକୁ। ଆକୁ କମ୍ ସେ କମ୍ ଆଉ 2-3 ମିନିଟ୍ ଏମିତି ଚଲେଇବାର ଅଛି। ରେଗୁଲାର ଚଲେଇଦେବେ, ଯେହେତୁ ସବୁତକ ମସଲା ଯେମିତିକି ଆ ଦେହରେ ମିଶିଯିବ, ଯେଉଁ ପଣସ ଦେହରେ ମିଶିଯିବ, ମସଲା ଭଲ ଭାବେ ମିଶିଯିବ, ଡାଲି ବି ଭଲ ଭାବେ ମିଶିଯିବ। ଆଉ ଫୁଲ୍ ଫ୍ଲେମ୍ରେ ହିଁ କରିବେ, ଯେମିତିକି ସାଙ୍ଗେ ସାଙ୍ଗେ ମାନେ ପାଣିଟା ଶୁଖି ଯାଉଥିବ। ପାଣିଟା ରହିଲେ ହିଁ ମାନେ ଭଲ ଲାଗେନି ଏତେ। ଏବେ ରେଡ଼ି ହେଇଗଲା ଆମର ପଣସ କିମା। ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଆର ଟେଷ୍ଟ ସତରେ କେତେ ଭଲ ଅଛି। ବହୁତ ହି ଟେଷ୍ଟି। ଆପଣ ଥରେ ଖାଇଲେ ନିଶ୍ଚୟ ବାର ବାର ବନେଇବାକୁ ଚେଷ୍ଟା କରିବେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ସେକେଣ୍ଡ ଟାଇମ୍ ମୁଁ ତିଆରି କରୁଛି, କିନ୍ତୁ ଡାଲିରେ ଫାର୍ଷ୍ଟ ଟାଇମ୍ କରୁଛି। ତ ଆପଣ ଏଇଟା କେଉଁଠି ବି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, thank you for watching. ଯେଉଁମାନେ ସବୁ ଲାଇକ୍ କରିଛନ୍ତି, ସେମାନଙ୍କ ପାଇଁ big thanks. Thank you so much.